ଜୟ ମା ସମଲେଇ। ମୁଇଁ ନିଖିଲ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିଖିଲ ନାଗ ଅଫିସିଆଲ। ତ ଆଜି ହେଉଛି ପବିତ୍ର ରଥଯାତ୍ରା, ଆଉ ଏଇ ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ଆପଣ ମୋର ଥମ୍ବନେଲ୍ ଆଉ ସବ୍ ଟାଇଟେଲ୍ ଦେଖିକିନା ଆପଣମାନେ ବୁଝି ହେଇଥିବେ କି ମୁଇଁ ଆଜି କାହିଁ ଯାଉଛେ। ତ ବେଶୀ ଡେରି ନାଇଁ କରିକିନା ଆଗକେ ଭିଡ଼ିଓ ଷ୍ଟାର୍ଟ କରୁ। ତ ମୁଇଁ ଏଇଟା ନୁହେଁ ବାହାରବାର ଥିଲି, ମାମୁଁ ଘର ଯିବାର ଅଛେ ଆଉ ମାମୁଁ ଘର ରଥଯାତ୍ରା ଦେଖବାର ଅଛେ। ମାମୁଁ ଘର ରଥଯାତ୍ରା ଦେଖବାର ଆଗରୁ ମାନେ ମୋତେ ଗୋଶାଲାନୁ ବି ଇନଭାଇଟ୍ ଆଇଛେ କି ଆସ ଦେଖମା ବୋଲିକିନା ରଥଯାତ୍ରା। ତ ବାହାରମା ଟିକେ ଛାଡ଼ିକିନା, କାହିଁକି ମୋର୍ ବହେନ ବି ରେଡ଼ି ହେଇଗଲାନ, ସେ ମୋର୍ ବହେନକେ ବି ନେଇକିନା ଯିବାର ପଡ଼ବା। ସେ ମାମୁଁ ଘର ଯିମା, ମାମୁଁ ଘର ଯିମା ଦେଖି, ତ ମାନେ ରଥଯାତ୍ରା ଦେଖି ଯିମା ବୋଲିକିନା ପୁରା ପାଗଲ କରିଦେଉଛେ। ମୁଇଁ କହିଲି ଇନୁ ଦେଖିଦଉଁ, ମାନେ ଆମର ମୁଦିପଡ଼ାରେ ଦେଖେଇଦଉଁ, ଆଉ ନାଇଁ ଯାଉଁ ବୋଲିକିନା ମୁଁ କହିଲି, ମୋର୍ କାମ ଅଛି ବୋଲିକିନା କହିଲି, ଫିର୍ ବି ସେ ନାଇଁ ବୁଝବା। ତ ଯାଉଁ ଯିମା ଆଉ ମୁଁ ଯାଉଁ ରେଡ଼ି ହେଇଯିମା। ଯାଉଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖୁଛେ ଭିଉ, ମାନେ ଯିବାର ରାସ୍ତା ଆଉ କେନ୍ ରାସ୍ତାରୁ ଆମେ ଯାଇସୁଁ। ଆମେ ତ ଆପଣମାନେ ଯାଇଛନ୍ ଗୋଶାଲା ରାସ୍ତାରୁ ଯାଏସୁଁ। ତ ପହେଲା ମାମୁଁ ଘର ଦେଖମା କି ଗୋଶାଲା ଦେଖମା, ମୁଇଁ ଡାଉଟ୍ରେ ଅଛେ, କାହିଁକି ସେ ଗୋଶାଲା ଇନଭାଇଟ୍ କରୁଛନ୍ 3 ବଜେ ଆବାର୍ ଲାଗି। ତ ଯାଉଁ ଯିମା, ଭିଡ଼ିଓକେ ଆଗକେ ବଢ଼ାମା। ତ ଆମେ ବାହାରିକିନା ରେଡ଼ି ହେଇଗଲେନ ଆଉ ମୋର୍ ବହେନ ତ ପୁରା ରେଡ଼ି ହେଇକିନା ଅଛେ। ତ ଆମେ ବାହାରମୁ ଜଷ୍ଟ, ମା ଖାଲି ଏଇଟା ଜଷ୍ଟ ତଲକେ ଆସିବେ ବୋଲେ ଆମେ ପଲାମୁ, ବାହାରିକିନା ଯିମୁ। ଆଉ ଆଜି ତ ରଥଯାତ୍ରା ମାନେ ଷ୍ଟାର୍ଟିଂ ନାଇଁ ହେଇଥାଏ, 3 ବଜେ ଆଡ଼େ ଗାଁ ମାନଙ୍କୁ ଷ୍ଟାର୍ଟିଂ କରସନ୍। ଆଉ ମୁଇଁ ହେଇପାରବା ବେଲେ ମାମୁଁ ଘରଟା ଦେଖାମି, ନା ତ ଗୋଶାଲାଟା ଆପଣମାନଙ୍କୁ ଦେଖାମି, ଯେନ୍ଟା ହେଇପାରବା। ତ ଯାଉଁ ଯିମା ମାମୁଁ ଘର ଆଉ ବାହାରୁ।
ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଥିଲି କି ମାନେ ମାମୁଁ ଘରର ରଥଯାତ୍ରା ଦେଖି ପାରମି କି ନାଇଁ ପାରେ, ସେଥିର୍ଲାଗି ମୁଇଁ ମାମୁଁ ଘରର ରଥଯାତ୍ରା ଦେଖି ନାଇଁ ପାରେ। ଗୋଶାଲାର ଆପଣମାନେ ରଥଯାତ୍ରାଟା ଦେଖୁନ୍ ଆଉ ମାନେ ମହାପ୍ରଭୁଙ୍କର ରଥଯାତ୍ରା କେନ୍ତା ଗୋଶାଲାରେ ମନାଯାଉଛି ସେଟା ଦେଖ।
ସାର୍ ନମସ୍କାର।
ନମସ୍କାର।
ସମ୍ବଲପୁର ନିଖିଲ ନାଗ ଅଫିସିଆଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛେ। ଆପଣ ଆଜି ଦିନେ ଘୋଷଯାତ୍ରା ଉପଲକ୍ଷେ ପ୍ରଭୁଙ୍କର ବଡ଼ ଦାସ ହିସାବରେ ଆପଣ ଆଜି ଛେରା ପହଁରା କରିବେ, ସେଥିଲାଗି ଆପଣଙ୍କ ପରିଚୟ ଦେବେ ଆଉ କାଣା କାଣା କରୁଛନ୍ତି ଆଉ ପ୍ରଭୁଙ୍କର ଲାଗି ବାର୍ତ୍ତା ଦେବେ ଯେ କାଣା ଆଜି କାର୍ଯ୍ୟକ୍ରମ କାଣା ଅଛି, କାଣା ହେବା, ଟିକେ ପରିଚୟ ଦିଅନ୍ତୁ।
ଦେଖନ୍ତୁ, ମୁଁ ହେଲି ସନ୍ତୋଷ ମାରୁଙ୍ଗିଆ ଆଉ ଏ ଘୋଷଯାତ୍ରା କମିଟିଟା ଆମର ସବୁ ଷ୍ଟାଫ୍ ସମସ୍ତେ ସପୋର୍ଟ ଦେଇଛନ୍ତି ଆଉ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣ ମୋର ପହେଲା ଆରଥରର ଭିଡ଼ିଓ ତ ଦେଖିଥିବେ, ବହୁତ ବଢ଼ିଆ ରଥଯାତ୍ରା ଏ ଜାଗାରେ ଗୋଶାଲାରେ ହେସି। ଆଉ ସବୁଥର ଭଳିଆ ଏ ଜାଗାରେ ପ୍ରସାଦ ବଣ୍ଟନ ବି ହେଉଥିଲା। ବହୁତ ବଢ଼ିଆ, ମାନେ ଯେତେ ବି ଶ୍ରଦ୍ଧାଳୁ ଆଇଥିଲେ ମସ୍ତ ଖାଇକି ଗଲେ, ପ୍ରସାଦ ପାଇକି ଗଲେ। ତ ଆଗକେ ମୋର୍ ଭିଡ଼ିଓ ଦେଖୁନ୍। ଇ ଯେନ୍ ସଂକୀର୍ତ୍ତନ ମଣ୍ଡଳୀଟା ଆସିଛନ୍, ସେ ସଂକୀର୍ତ୍ତନ ମଣ୍ଡଳୀଟା ହଉଛନ୍ ଆମର୍ ଭତ୍ରାନ ଆଉ ବହୁତ ବଢ଼ିଆ ପ୍ରଦର୍ଶନ କଲେ ତାଙ୍କର ସଂକୀର୍ତ୍ତନଟା। ତ ଇ ସଂକୀର୍ତ୍ତନଟା ଆପଣମାନେ ଶୁଣୁନ୍, କେନ୍ତା ଲାଗଲା ମୋତେ କହିବେ।
ସାର୍, ଆପଣଙ୍କୁ ନିଖିଲ ନାଗ ଅଫିସିଆଲ ତରଫରୁ ସ୍ୱାଗତ କରୁଛୁ। ଯେହେତୁ ଆପଣ, ମୁଁ ଦେଖିଛେ ଆପଣ ଗୋଟେ କଳାକାର ପ୍ରେମିଆନ ଆଉ ଜଗନ୍ନାଥଙ୍କ ବଡ଼ ଭକ୍ତବାନ। ଆପଣ ସୁଦୂର ଝାରସୁଗୁଡ଼ା ଜିଲ୍ଲାରୁ ଆସିଛନ୍, ଯେହେତୁ ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, କାହିଁକିନା ଆପଣଙ୍କର ଚାକିରି ସମୟଟା ଝାରସୁଗୁଡ଼ାରେ କରିଛି, ସାରା ଓଡ଼ିଶା, ପଶ୍ଚିମ ଓଡ଼ିଶା କାରଣ ସାରା ଓଡ଼ିଶାରେ କରିଛି। ଆମେ ନାଁ ଶୁଣିଥିବାରୁ ଯେହେତୁ ଆମେ ଦେଖିଛୁ। ଆପଣ ଏ ଯେନ୍ 23 ତାରିଖ କାର୍ଯ୍ୟକ୍ରମ ହେବା, 23/6ରେ ଯେନ୍ ମାସୁଆ ମନ୍ଦିର ଗୋଶାଲାରେ ଯେନ୍ କାର୍ଯ୍ୟକ୍ରମ ହେବା, ଭଜନ ସମାରୋହ ହେବା, ଛୁଆମାନେ ନାଚିବେ, ଆମର ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ, ଯେହେତୁ ଆପଣ ସଂଯୋଜକ ସେ ଭଜନ ସମାରୋହର, ଆଚ୍ଛା ଆଚ୍ଛା କଳାକାରମାନେ ଆସୁଛନ୍ ସେନ, ପ୍ରଭୁ ଦର୍ଶନ ଜଗନ୍ନାଥଙ୍କର ଆଶୀର୍ବାଦ ପାଇକି ଆସୁଛନ୍, ନିସ୍ୱାର୍ଥରେ ସେବା କରିକି ଆସୁଛନ୍। ଆପଣ ସଂଯୋଜନା କରିବେ ବୋଲି ଆମେ ଶୁଣିଲୁ। ତା ହିସାବରେ ଏ ଅଞ୍ଚଳବାସୀଙ୍କୁ କାଣା ବାର୍ତ୍ତା ଦେବେ ଆଉ ଆପଣ ପରିଚୟ ଦେବେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଗୁଣ୍ଡିଚା ହେଉଛି।
ଆଜ୍ଞା।
ତାପରେ 23 ତାରିଖ ଆମର ଭଜନ ସମାରୋହ ହେବ। ଇନୁ ବହୁତ ନାମୀ ଦାମୀ ଆର୍ଟିଷ୍ଟ ମାନେ ଆସୁଛନ୍, ଯେନ୍ତାକି ଜ୍ଞାନପତି ମହାପାତ୍ର ଆଜ୍ଞା ଆସୁଛନ୍, ଚେତନାମୟୀ ବେହେରା ଆପଣମାନେ ସବୁ ଆନିଛନ୍, ଆଉ ଲୋଟସ୍ ଦାସ ଆସୁଛନ୍, ଢୋଲ ତବଲିସ୍।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ତ ଇନୁ କୃଷ୍ଣଚନ୍ଦ୍ର ବାଗ ଆଜ୍ଞା ବି ଆସୁଛନ୍, ଆମ ଦାଦା।
କୃଷ୍ଣଚନ୍ଦ୍ର ବାଗ ବି ଆସୁଛନ୍, ବହୁତ ବଡ଼ ଗୋଟେ ଓଡ଼ିଶାର।
ତ ବହୁତ ଭଲ ହେବା। ଦେଖୁନ୍, ଜଗତର ନାଥ ଜଗନ୍ନାଥ ଯେ ସ୍ୱୟଂ ଜଗତର ନାଥ ସେ।
ଆଜ୍ଞା।
ଆମେ ଭକ୍ତି ଅର୍ଘ୍ୟ ଦେଇକି ତାଙ୍କୁ ଆମେ ଭଜନ ଗାଇମୁ, ଭଜନ ପ୍ରୋଗ୍ରାମ ଅଛେ।
ଆଜ୍ଞା।
ଆଉ ପୃଥିବୀ ଯେକୌଣସି ଜିନିଷ ହଉଛେ, ତାଙ୍କର ଇଙ୍ଗିତରେ ସବୁ ପରିଚାଳିତ ହଉଛେ।
ଆଜ୍ଞା।
ସାରା ଜଗତର ନାଥ ଜଗନ୍ନାଥ।
ଆଜ୍ଞା।
ଆଉ ସେ ସବୁ ଚଲାଉଛନ୍। ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଆମେ ଆସିଛୁ।
ଆଜ୍ଞା।
ଆଉ ସାରା ପୃଥିବୀ ଯେନ୍ କଷ୍ଟରେ ଅଛି, ଦୁଃଖରେ ଅଛି, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ସବେ ଶାନ୍ତିରେ ରହୁନ୍, ସବୁ ଏକଦମ ସୁଖରେ ରହୁ, ତାଙ୍କର ଆଶୀର୍ବାଦ ସବୁ ବହୁତ ବଢ଼ିଆ ହଉ, ସବୁ ଚାଲୁ।
ଆଜ୍ଞା। ଆଜ୍ଞା। 2022ରେ ଆପଣଙ୍କୁ ମୁଇଁ ନାଁ ଶୁଣିକିରି ଆପଣଙ୍କୁ ନିମନ୍ତ୍ରଣ କରିଥିଲି।
ଆଜ୍ଞା।
ଯେହେତୁ ଭଜନ ସମାରୋହ ହେଇଥିଲା, ଶାନ୍ତାନୁ ସାବତ ତାଙ୍କ ଟିମ୍ ଆସିଥିଲେ, ଆଉ ବହୁତ ବଡ଼ ବଡ଼ ଭକ୍ତମାନେ ଆସିଥିଲେ, ଯେନ୍ଟାକି ନିସ୍ୱାର୍ଥରେ ସେବା କରିକି ସେମାନେ ଯାଇଛନ୍।
ଆଜ୍ଞା। ଆଜ୍ଞା।
ଆପଣ କାଣା ହେଲା ଯେନ୍ ହେଲା ଜଗନ୍ନାଥଙ୍କ ଏଥର କେନ୍ତା ଆପଣ ଡକରା ହେଲା କି ଆଉ କାଣା ଆପଣ କିଛି ଗୋଟେ ଜଗନ୍ନାଥ କାଣା ଗୋଟେ ଅଲଗା ପ୍ରକାର ସପନ ହେଲା କି କାଣା ମନୋଭାବ ହେଲା ଯେ ଆପଣ ଏ ବର୍ଷ ଆସିଲେ?
କାଳିଆଙ୍କର ଆଦେଶ ସେଟା ମୋତେ ବହୁତ ଭଲ ଲାଗିଲା। ଆମର ତ ଜଗନ୍ନାଥ ମନ୍ଦିର ଅଛି, ଆର୍ ଆପଣମାନେ ବହୁତ ସୁନ୍ଦର କାମ କରୁଛନ୍, ମୁଁ ଜାଣିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଗଲା ଥର ଟିକେ ଅସୁବିଧା ହେଲା, ଅଫିସିଆଲ ଟିକେ କାମ ଥିଲା ହେନ୍ତା ଗୋଟେ, ଆସି ନାଇଁ ହେଲା।
ଆଜ୍ଞା ଆଜ୍ଞା।
ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭେ ନାଉ, ଟିକେ କାମ ଦରକାର ପଡ଼୍ସି।
ଆଜ୍ଞା।
ଆପଣମାନେ ଡାକିଥିଲେ, ମୁଇଁ ଆଭାରୀ ହେଁ।
ନିଶ୍ଚିତ ନିଶ୍ଚିତ। ଆଜ୍ଞା ଆଜ୍ଞା।
ଏଥର ପ୍ରଭୁ ଡାକିଛନ୍ ତାଙ୍କର କର କମଳରେ ସେବା କରବାର୍ ଲାଗି, ଆର୍ ଭଜନ ଗାଇକରି ଆମେ ପ୍ରଭୁଙ୍କୁ ଡାକମୁ।
ଆଜ୍ଞା ଆଜ୍ଞା।
ଆର୍ ଆପଣମାନେ ଡାକିବା ଆମେ ବହୁତ ଧନ୍ୟବାଦ।
ଆଜ୍ଞା।
କମିଟିକେ ମୁଁ ଧନ୍ୟବାଦ ଜଣାଉଛେ।
ଆଜ୍ଞା ଆଜ୍ଞା।
ଆର୍ ଆପଣମାନେ ନିସ୍ୱାର୍ଥପର ସେବା କରୁଛନ୍।
ଆଜ୍ଞା ଆଜ୍ଞା।
ଆଜି ବି ଦେଖିଲି ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ଭଜନ କରୁଛନ୍।
ଆଜ୍ଞା ଆଜ୍ଞା।
ପ୍ରଭୁଙ୍କର କି ଅପାର ଲୀଳା! ଆପଣମାନେ ସବୁ ସଂଯୋଜକ ନିସ୍ୱାର୍ଥ ସେବା କରୁଛନ୍।
ଆଜ୍ଞା।
ଆପଣମାନେ ସେବା ଜାରି ରଖୁନ୍। ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କାମ କରୁଛନ୍।
ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣ ସଂଯୋଜକ ହେଇକରି ଯେମିତି କାର୍ଯ୍ୟକ୍ରମ କରୁଛନ୍, ଆପଣ ଆମ ନିଖିଲ ନାୟକ ଅଫିସିଆଲ ତରଫ ସମ୍ବଲପୁର ତରଫରୁ ଆପଣଙ୍କୁ ସବୁଦିନ ଲାଗି ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ରହୁ, ପରିବାର ଭଲସେ ରହୁନ୍, ଏହା ହିଁ ଆମର କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Nikhil Nayak official YouTube channel ସମ୍ବଲପୁର ଆପଣଙ୍କୁ ସ୍ୱାଗତ କରୁଛେ। ମହିଳା ସଂକୀର୍ତ୍ତନ ଦଳ, ଆପଣ ପହଲା ଆପଣ ପରିଚୟ ଦେବେ ଆଉ ଆଜି ଯେ ସଂକୀର୍ତ୍ତନ ପରିବେଷଣ କରିବେ। ଏଠି ଆମର ମନ୍ଦିର ସାମ୍ନାରେ ବସିଛନ୍ ଆଜ୍ଞା ମାନେ। ପ୍ରତ୍ୟେକ ଦିନ ଜଗନ୍ନାଥ ପ୍ରଭୁ ପ୍ରତ୍ୟେକ ଦିନ ଭଜନ କରସନ୍। ଆଉ ଆପଣ ତ ମୋର ପୁରୁଣା ଲୋକ, ଆମେ ତ ସେ ଫିଲ୍ମରେ ଆମେ ଥିଲା ଆଉ ଅଛୁ ବି ଇସ୍କନ ମନ୍ଦିର ସମ୍ବଲପୁରରେ। ମୁଇଁ ଗାଉଛି ସେ ଆଜ୍ଞା ଯେ ଗୋଟେ ଗୋଟେ ଗାଇସନ୍, ବହୁତ ମସ୍ତ ଥିସି। ବେଲେ ଆପଣ ପହିଲା ପରିଚୟ ଦଉନ୍। ଏଇ ଯେନ୍ ଆସିଛନ୍, ଜଗନ୍ନାଥ ପ୍ରଭୁ ଡାକିଲେ କି ଆପଣଙ୍କର କାଣା ଭାବନା ହେଲା?
ଆଜ୍ଞା।
ଆଜିକାଲି ଯେନ୍ ସଂକୀର୍ତ୍ତନ ମଣ୍ଡଳୀ ମାନେ ଅଛନ୍,
ଆଜ୍ଞା,
ମାନେ ଭକ୍ତି ଧାରା ହିସାବରେ ନାହିଁ। ଯେହେତୁ ଆପଣ ଗୋଟେ ମନ୍ଦିର ଚଲାଉଛନ୍, ମନ୍ଦିର ଅଛନ୍, ସେଇ ପ୍ରଭୁଙ୍କର ପାଦ ତଳେ ଆପଣ ସବୁଦିନ ଶରଣାର୍ଥୀ ହିସାବରେ ରହୁଛନ୍।
ଆଜ୍ଞା, ଆଜ୍ଞା।
ଆଉ ଯେହେତୁ ଗୋଟେ ଗଠନ କରିଛନ୍, ଆପଣଙ୍କୁ ୟୁଟ୍ୟୁବ ନିଖିଲ ନାୟକ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ହରେ କୃଷ୍ଣ। ଆମେ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଆଜି ଆମେ ଗୋଶାଲାକୁ ଆପଣଙ୍କୁ ପହଞ୍ଚିଛୁ।
ଆଜ୍ଞା।
ଆମର ଠିକଣା ହଉଛି ସମ୍ବଲପୁର, ଗ୍ରାମ ହଉଛି ଭତରା।
ଆଜ୍ଞା।
ତ ଏଇ କଲି ଯୁଗରେ ଆଜ୍ଞା ଏ ହରିନାମ ଭଜନ ଛଡ଼ା ଆଉ ଅନ୍ୟ କିଛି ସବୁ ମିଛ ଏ। ଆମେ ଯାହା ଦେଖୁଛେ, ଯାହା ପିନ୍ଧୁଛେ, ଯାହା ଖାଉଛେ ପିଉଛେ, ଆପଣ ଦେଖନ୍ତୁ ଦୁନିଆରେ ଏବେ ବର୍ତ୍ତମାନ ଦେଖନ୍ତୁ ବାଲେଶ୍ୱର କି ଘଟଣା ହେଲା, ହଜାର ହଜାର ଲୋକ ଛାଡ଼ିକରି ଚାଲିଗଲେ ଉପରେ। ତ ଏଇ ମଣିଷ ଜନ୍ମ ଆଜ୍ଞା ସୁଦୁର୍ଲଭ ମାନବ ଜନ୍ମ।
ଆଜ୍ଞା
ଆମେ ଆସିଛେ, ଦେଖୁ ଦେଖୁ ଚାଲିଯିବା। ଭଗବାନ ଆମକୁ ନାମ ସଂକୀର୍ତ୍ତନ କରିବ, ଏଇ ଜୀବଟା ମୋର ସେବା କରିବ, ମୋର ଭଜନ କରିବ ବୋଲିକରି ଆମକୁ ସୁଦୁର୍ଲଭ ମାନବ ଜନ୍ମ ଦେଇଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଆମେ କାଣା କରୁଛୁ ଆଜ୍ଞା? ମାୟାରେ ବୁଡ଼ି ଯାଇଛୁ।
ଆଜ୍ଞା
ଏ ତ ମାୟା ସଂସାର। ଆରେ ମୁଇଁ ଯଦି ଭୋଜନ କରିଯିମି ବୋଲେ ମୋର ଛୁଆ ପିଲା କେନ୍ତା କରବି?
ଆଜ୍ଞା ଆଜ୍ଞା
ମୋର ବାଡ଼ି, ମୋର ଇ ସବୁ କିଏ ଦେଖବ? ମୋର ପିଲାକୁ କିଏ ସ୍କୁଲକୁ ନେବ?
ଆଜ୍ଞା।
ଏ ଧନ୍ଦା ଆମେ କରୁଛୁ, କେବେ ବି ଆମେ ଭଗବାନ ପାଖକେ ଆସି ନାଇଁ ପାରବା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମା, ତୁମେ ତ ଗାୟିକା, ତୁମର ପରିଚୟ ଦିଅ। ଆଉ ନିଖିଲ ଅଫିସର ସମ୍ବଲପୁରରୁ ସ୍ୱାଗତ କରୁଛେ। ଇ ବୟସରେ ଜଗନ୍ନାଥଙ୍କର ଭଜନ ମୁଇଁ ଆଗରୁ ତୁମେ ଦେଖିଛେ, ତୁମ ଭଜନ ମଣ୍ଡଳୀରେ ବହୁତ ଜାଗାରେ ତୁମେ ନାଚିଛ।
ଆଜ୍ଞା।
କାଣା ମନ ଲାଗଲା ଯେ ଏଇ ଭଜନ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଗଠନ କରବା ଲାଗି, ଆଉ ପାଠ ପଢବାର ଇଚ୍ଛା ନାଇଁ ଲାଗଲା କି ମହାପ୍ରଭୁଙ୍କ ସେବା ମନୋବୃତ୍ତି ନେଇକରି ତୁମେ ଏଇ ମଞ୍ଚକେ ଆସିଛ? ତ କାଣା ଅନୁଭୂତି ପାଇଲ ଯେ ଏଇ ସଂକୀର୍ତ୍ତନ ମଣ୍ଡଳୀ ଗଠନ କଲ? ତୁମର ପରିଚୟ ଦିଅ ପହିଲା।
ନମସ୍କାର, ମୁଁ ଇତିଶ୍ରୀ କର। ଆମ ଦେହ ପ୍ରଭୁ, ଆମେ କାର୍ତ୍ତିକ ମାସରେ ଆମେ ଭାଗବତ ବସଉଥିଲୁ। ସେତେବେଳୁ ତାମାନେ ଇଚ୍ଛାଟା ହେଲା ଯେ ଭଗବାନଙ୍କ ପ୍ରତି ଧ୍ୟାନ ଯାଉ ବୋଲି।
ଆଜ୍ଞା।
ସେଥିରୁ ସେ ଦେହ ପ୍ରଭୁ ବା ଆସିକି ଆମକୁ ଶିଖେଇ ଶିଖେଇ ଏତେ ଦୂର ତକ ଆଣିଛନ୍।
ଦୟା ପ୍ରଭୁ ତ ସବୁବେଳେ ଲୀଳା ଖେଳ ଚଳେଇଦେଲେଣି।
ଆଜ୍ଞା।
ଇନ ଖାଲି ତୁମେ ମାନେ ନାଇଁ, ମୁଇଁ କାହିଁ ଦେଖୁଛେ ଦୟା ପ୍ରଭୁଙ୍କର ଅଛି ହେଲା।
ଆଜ୍ଞା।
କିଛି ସମୟ ପରେ ଆମ ଛେରା ପହଁରା ହେବା, ତାଙ୍କୁ ନେମା। ଇ ବାବଦକେ ଇ ଯେ ପ୍ରସାଦ ବଣ୍ଟନ କରାହଉଛି, ମୁଇଁ ଆପଣଙ୍କୁ ପଚାରୁଛେ, ଇ ଯେ ପ୍ରସାଦ ବଣ୍ଟନ କରାହଉଛି ଆଉ ଆଜି ଯାତ୍ରାରେ ଇ ଅଞ୍ଚଳବାସୀଙ୍କୁ କାଣା ବାର୍ତ୍ତା ଦଉଛନ୍? ଆପଣଙ୍କ ନାଁ ପରିଚୟ ଦେବେ, ଆପଣ କାଣା ବାର୍ତ୍ତା ଦେବେ?
ମୁଇଁ ସୁନୀଲ କୁମାର ମହାନ୍ତି, ମଣ୍ଟୁ କହୁଛେଁ। ରଥଯାତ୍ରା ଆମର ବର୍ଷକୁ ଥରେ ଆସି। ଆମର ଏଇ ଅଞ୍ଚଳରେ ଦୁଇ ତିନିଟା ପଞ୍ଚାୟତକେ ନେଇକରି ରଥଯାତ୍ରା ହେସି। ଆଉ ଆମର ଏଇଟା ପ୍ରସାଦ ବଣ୍ଟନ ହଉଛି। ଏ ଜାଗାରେ ସମସ୍ତଙ୍କୁ ଜାତି ଭେଦ ଭାବନା କିଛି ନାଇଁ ରଖିକି ସମସ୍ତଙ୍କୁ ସମାନ ହିସାବରେ ଆମେ ପ୍ରସାଦ ବଣ୍ଟା ଚାଲିଛି।
ଏଇଟା ତ ଜଗନ୍ନାଥଙ୍କର ଆଶୀର୍ବାଦ ହେ, ଏଇ ଯେ ପ୍ରସାଦଟା ମହାପ୍ରସାଦ ହେ। ବେଲେ ମୋର କହିବା ମାନେ ହଉଛି ଇ ଅଞ୍ଚଳବାସୀଙ୍କ ଲାଗି ଆପଣ କାଣା ବାର୍ତ୍ତା ଦେବେ ଆଜି ଦିନରେ, ଆଜି ଯାତ୍ରା, ଘୋଷ ଯାତ୍ରା ଉପରେ?
ଆସନ୍, ସମସ୍ତେ ମିଶିକିରି ଏକ ହେଇକି ରହମା, ଏକ ହେଇକିରି କାମ କର୍ମା, ଭଗବାନ ଯାହା ଆଶୀର୍ବାଦ ଦେବେ ତାହା ପାଇମା।
ଆଉ ଗୋଟେ ଜଣେ ବଡ଼ ଭକ୍ତବାନ, ଆପଣଙ୍କୁ ନିଖିଲ ନାଗ ଅଫିସିଆଲ ତରଫରୁ ମୁଁ ସ୍ୱାଗତ କରୁଛେ। ଆଉ ଜଗନ୍ନାଥ ମନ୍ଦିର କମିଟି ଯେହେତୁ ସାଧାରଣ ସମ୍ପାଦକ, ଆଗରୁ ବି ଆପଣ ବହୁତ ବର୍ଷ ତୁଲେଇ ପାରିଛନ୍। ଆଜି ଏଇ ବର୍ଷ ଯେନ୍ କାର୍ଯ୍ୟକ୍ରମ ହେଉଛି ଆଜ୍ଞା, ଆପଣ ପରିଚୟ ଦେବେ ଆଉ କାଣା କାଣା କାର୍ଯ୍ୟକ୍ରମ ରଖାହେଇଛି ଆଉ କାଣା କରିବାକୁ ଯାଉଛନ୍, ଆଉ ଅଞ୍ଚଳବାସୀଙ୍କୁ କାଣା ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ। ଆମର ଅଞ୍ଚଳରେ ଏଇଟା ଗୋଟେ ଜଣାଶୁଣା ଭଲ ମନ୍ଦିର ଜଗନ୍ନାଥ ମନ୍ଦିର। ଆଉ ଏ ଅଞ୍ଚଳରେ ବହୁତ ଭକ୍ତ ଏ ଜାଗାରେ ଆସନ୍ ଆଉ ତାଙ୍କର ସହଯୋଗରେ ଆମର ଇଏ ଗୌଶାଳା ଅଞ୍ଚଳରେ ସମସ୍ତେ ବହୁତ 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 ଖୁସିରେ ଜଗନ୍ନାଥ ଆମର ରଥଯାତ୍ରାଟା ଇଏ ଆୟୋଜନ କରୁଛନ୍ ଆଉ ସମସ୍ତେ ମିଶିକିରି ସବୁ କାମ କରୁଛନ୍। ଆଉ ଏ 9 ଦିନ ଯେନ୍ଟାକି ଆମର ଗୌଶାଳା ଗୋଟେ ବହୁତ ବଡ଼ ପର୍ବ ଏ, ଆଉ ସେଥିର୍ଲାଗି ଆମେ ଅଞ୍ଚଳବାସୀ ବହୁତ ଖୁସ ଆଉ ସମସ୍ତେ ସହଯୋଗ କରବାକେ ମୁଇଁ ଆଶା କରୁଛେଁ। ଆଉ ସୁରୁଖୁରୁରେ ଜଗନ୍ନାଥ ମହାଙ୍କର ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ହଉ, ଏତ୍କି ମୁଇଁ।
ଏ ଅଞ୍ଚଳବାସୀଙ୍କୁ କାଣା ଆପଣ ବାର୍ତ୍ତା ଦେବେ ଏଇ ଯେନ୍ କାର୍ଯ୍ୟକ୍ରମ ଲାଗି?
ସବେ ସୁଖୀରେ ରହୁନ୍, ସବେ ଭାଇଚାରା ରହୁ, ସମସ୍ତେ ଆନନ୍ଦରେ ରହୁନ୍ ଆଉ ଏଇ ସବୁ ପର୍ବପର୍ବାଣୀକେ ଉପଭୋଗ କରୁନ୍।
ଧନ୍ୟବାଦ ଆଜ୍ଞା।
ଯେନ୍ ମହିଳା ଭକ୍ତ ଭଗବାନ କାହାକେ ଅଛନ୍, ଆସୁନ୍।
ରୁଦ୍ରେନ୍ଦ୍ରମନ୍ୟମ ବେଦାନାଂ।
ଏଇ ଦେଖେ, ଜଗନ୍ନାଥଙ୍କୁ ଦେଖେ, ଆଖି ଦେଖେ, ଦେଖା ଉପରକୁ ଉଠିବେ ଏଇନା।
ମୁଁ ଦେଖୁଛି ରହ।